ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ 34 ନମ୍ବର ୱାର୍ଡ ଅଫିସରେ ୱାର୍ଡ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ଅଭିଯୋଗ ଶୁଣାଣି ହୋଇଥିଲା। ବିଭିନ୍ନ ସ୍ଥାନରେ ଡ୍ରେନ୍ ସଫେଇ, ଖୋଲା ଡ୍ରେନ୍ ଉପରେ ସ୍ଲାବ୍ ପକାଇବା, ରାସ୍ତା ମରାମତି, ନୂତନ ରାସ୍ତା ନିର୍ମାଣ, ସ୍ୱେରେଜ ପାଣି ଲିକ୍, ଜବରଦଖଲ ଉଚ୍ଛେଦ ଆଦି ସମ୍ପର୍କରେ ଲୋକେ ଅଭିଯୋଗ କରିଥିଲେ। ପ୍ରତି ସୋମବାର ଦିନ ବିଏମ୍ସି କାର୍ଯ୍ୟାଳୟରେ ସାଧାରଣ ଲୋକମାନଙ୍କର ଅଭିଯୋଗ ଶୁଣାଣି ହେଉଛି। ଲୋକଙ୍କୁ ଡୋର୍ ଷ୍ଟେପ୍ର ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ବିଏମ୍ସି ପକ୍ଷରୁ ୱାର୍ଡ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହେଉଛି। ଏହି ଅଭିଯୋଗ ଶୁଣାଣି ଶିବିର ସପ୍ତାହକୁ 3 ଦିନ, ଅର୍ଥାତ୍ ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର ସକାଳ 8ରୁ 10ଟା ମଧ୍ୟରେ କରାଯିବ।
ଭୁବନେଶ୍ୱର ମହାନଗର ନିଗମ ତରଫରୁ ୱାର୍ଡ ସ୍ତରୀୟ ଅଭିଯୋଗ ଶୁଣାଣି ଆରମ୍ଭ ହୋଇଛି। ଆଉ ପ୍ରଥମେ 34 ୱାର୍ଡ ନମ୍ବରରୁ ଆରମ୍ଭ ହେଇଛି, କାରଣ ସେଇଟା ବିଏମ୍ସିର ଫ୍ରଣ୍ଟରେ, ତେଣୁ ପ୍ରଥମେ ସେଇଠୁ ହିଁ ଆରମ୍ଭ କରାଯାଇଛି। ମୁଁ ଧନ୍ୟବାଦ ଦେବି ଆମର ସମସ୍ତ ଷ୍ଟାଣ୍ଡିଂ କମିଟି ଚେୟାରପର୍ସନ, ମୋର କର୍ପୋରେଟର ଭଉଣୀ ପୁଷ୍ପାଞ୍ଜଳି ସେଠୀଙ୍କୁ। ମୋର ଦାୟିତ୍ୱ ଥିଲା ଏ ଅଭିଯୋଗ ଗୁଡ଼ିକ ସବୁ ଶୁଣିବା, ତାକୁ ଲିପିବଦ୍ଧ କରିବା ଏବଂ ତାକୁ କେମିତି ଆଡ୍ରେସ୍ କରାଯିବ ସେ ନେଇକି ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ଆମର ସମସ୍ତ ଅଫିସିଆଲ ବିଭିନ୍ନ ଡିପାର୍ଟମେଣ୍ଟର ରହିଛନ୍ତି, ୱାଟକୋ ଆଉ ଇଲେକ୍ଟ୍ରିକ୍ର ମାନେ ଟିପିସିଓଡିଏଲ୍ର ମଧ୍ୟ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ଆସିଥିଲେ। ତେଣୁ ସମସ୍ତ ରିପ୍ରେଜେଣ୍ଟେଟିଭଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଏତେ ଧୈର୍ଯ୍ୟର ସହିତ ଲୋକମାନଙ୍କର ସୁବିଧା ଅସୁବିଧା ଶୁଣିଲେ।
ଭୁବନେଶ୍ୱରର ପ୍ରାୟ ଡ୍ରେନେଜ୍ ହେଉ, ସ୍ୱେରେଜ୍ ଲାଇନ୍ କଥା ହେଉ, ସାନିଟେସନ୍ କ୍ଷେତ୍ରରେ ବହୁତ ଉନ୍ନତ କାମ ହେଇଛି। ଯେଉଁ ଜାଗାରେ ରହିଯାଇଛି, 34 ନମ୍ବର ୱାର୍ଡ଼ରେ ଆଜି ଯେଉଁ କମ୍ପ୍ଲେନ୍ ଥିଲା, ସେ କମ୍ପ୍ଲେନ୍କୁ ତଦାରଖ କରିବା ପାଇଁ ମେୟର ମହୋଦୟା ଜଣେଇଛନ୍ତି। ଆମର ଉପରିସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି, ଇଞ୍ଜିନିୟରମାନଙ୍କୁ କହିଛନ୍ତି ତୁରନ୍ତ ନେକ୍ସଟ କାର୍ଯ୍ୟକ୍ରମ ପୂର୍ବରୁ ଏବଂ 4-5 ଦିନ ପରେ ପୁଣି ମେୟର ଭିଜିଟ୍ କରିବେ ଏବଂ ଯେଉଁ ଯେଉଁ କାମ, ଯେଉଁ ସମସ୍ୟା ଥିଲା, ତାକୁ ସମାଧାନ କରିବା ପାଇଁ ଆମେ ତତ୍ପର ଅଛୁ।
ଡ୍ରେନ୍ର ସମସ୍ୟା, ଆଗକୁ ବର୍ଷା ଦିନ ଆସୁଛି। ମେୟର ମହୋଦୟ ବି କହିଛନ୍ତି, ଆମର ଅଫିସ ସବୁ ଅଫିସର୍ସ ମାନେ ଯେଉଁ ଥିଲେ ଡ୍ରେନେଜ୍ ଡିଭିଜନ, ତାଙ୍କୁ ବି ତାଗିଦ କରିଛନ୍ତି ଯେମିତି ଅତି ଶୀଘ୍ର ସେ ଡ୍ରେନେଜ୍ର ସଲ୍ୟୁସନ୍ ବାହାର କରିକି କାମ କରାଗଲେ ଯେମିତି ବର୍ଷା ଦିନକୁ କିଛି ସମସ୍ୟା ନ ହେବ। ଆଉ ୱାର୍ଡ଼ରେ ଲୋକମାନେ ସମସ୍ତେ ଖୁସି ଅଛନ୍ତି ଯେ
ସମସ୍ୟା କିଛି କିଛି ଲୋକ ସମସ୍ୟା ଥିଲା, ଅଳ୍ପ କିଛି ଡ୍ରେନ୍ ହଉ। ଆମର ମେନ୍ ସମସ୍ୟା ଥିଲା ଯେଉଁ କାଳୀ ମନ୍ଦିର ପଛପଟେ ଯେଉଁଟା ଅଛି, ଆମର ଲେକ୍ ଜୋନ୍ ପାଇଁ ସ୍ମାର୍ଟ ସିଟିର ଯେଉଁ ପ୍ରୋଜେକ୍ଟଟା, ସେ ସ୍ମାର୍ଟ ସିଟି ପ୍ରୋଜେକ୍ଟଟା ବନ୍ଦ ଅଛି। ସେ ପ୍ରୋଜେକ୍ଟଟା କେମିତି ସରକାରଙ୍କ ମାଧ୍ୟମରେ ବା ବିଏମ୍ସି ମାଧ୍ୟମରେ କେମିତି ପୁନରୁଦ୍ଧାର କରାଯିବ, ଟ୍ରାକ୍ ଲାଇନ୍ ହେବ, ରାସ୍ତା ହେବ ଆଉ ସେ ଡ୍ରେନ୍ଟା ଇଏ ହେବ, ସୌନ୍ଦର୍ଯ୍ୟକରଣ ପାଇଁ ଗୋଟେ ଲେକ୍ କରାଯିବ, ଯେଉଁ ପ୍ରସ୍ତୁତି ଥିଲା ସେଇଟାକୁ ସେମାନେ ଉତ୍ଥାପନ କଲେ ସମସ୍ତ ସିନିୟର ମାନେ। ସେଇଟା ମଧ୍ୟ ମେୟର ମହୋଦୟ ତା ସହିତ ଆମର ଯେଉଁ ବିଏମ୍ସି ସାହେବ ଆସିଥିଲେ, ସମସ୍ତେ ଡିସ୍କସନ୍ କରିଛନ୍ତି ଏବଂ ତୁରନ୍ତ ସେଇଟା କରିବେ ବୋଲି ପ୍ରତିଶ୍ରୁତି ଦେଲେ।